ଲାଗୁଛି, ମିଠା ଅଛି।
ନାଇଁ, ଚାରିଟା ଦିଅନି, ଦିଟା ଦେଇଥାଅ।
ହୁଁ।
ରାଜୁଆ के गुडुआ के कतना खेलौले बाटे।
अरे।
मौसी जी आएंगे फिर।
अच्छा, ठीक है, ठीक है, आएंगे।
आप आइएगा दीदी।
अच्छा।
आप आइएगा, आपको सोमवार
कल।
So guys, welcome to our new vlog. ଆଜିର ବ୍ଲଗ ଷ୍ଟାର୍ଟ ହଉଛି 2ଟା ବାଜି 20 ମିନିଟ୍, ମାନେ ଖରା ବେଳେ ବ୍ଲଗ ଷ୍ଟାର୍ଟ ହଉଛି। କଣ ପାଇଁ ନା ମୁଁ ଆଜି ପଳେଇଥିଲି ଧବଳେଶ୍ୱର ଦୋକାନ ସକାଳୁ। ଭାଇର ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେ ଦିନ ଦୋକାନ ଖୋଲେନି। ଧନୁ ଦେଖନ୍ତୁ ଯିବ ବୋଲି କେମିତି ହଉଛି, ବାବା ମମି ଛାଡ଼ିକି ପଳେଇଲେଣି ବୋଲିକି ଇଏ କେମିତି ହଉଛି। ଆଉ ଗୁଗୁ ମାମି ଏଇଠି ଦେଖନ୍ତୁ ରେଡି ହେଇଯାଇଛି ଯିବା ପାଇଁ। ଆଉ ଆମେ କୁଆଡେ ଯାଉଛୁ ନା ଆମେ ଯାଉଛୁ ଆଜ୍ଞା ସିଡିଏ। ଆମର ଯୋଉ ସିଡିଏ ଦାଦା ଦାଦି ଅଛନ୍ତି, ତାଙ୍କ ଘରେ ଆଜି ହନୁମାନ ଚାଳିଶା ହଉଛି। କାଲି କହିକି ଯାଇଥିଲେ, ଯେହେତୁ ଆଜି ହନୁମାନ ଚାଳିଶା ହଉଛି, ଗୋଟେ ଜୟ ଶ୍ରୀରାମ କହିଦେଇକି ମୁଣ୍ଡିଆ ମାରିଦେଇକି ଠାକୁରଙ୍କୁ ଦେଖିକି କରିଦେଇକି ପଳେଇ ଆସିବା ଆଉ ହେଲା। ଆଉ ଏଇଠି ଧନୁ ଯିବ ବୋଲି ଦେଖନ୍ତୁ କେମିତି ପୁରା ରେଡି ହେଇକି ମାନେ କାନ୍ଦୁଛି, କାହିଁକିନା ମମି ବାବା ଗାଡିରେ ପଳେଇଲେଣି ଆଗରେ, ତ ସେ ଭାବୁଛି ବୋଧେ କୁଆଡେ ପଳେଇଲେଣି, ଆମକୁ ନେବେନି ବୋଲିକି ସେ କେଁ କେଁ କାନ୍ଦୁଛି। ଆଉ ଅବିକା ଆମେ ଯୋଉ ଶଳା ଦିମାଗରେ ଠିକ ଠାକ ବସ୍। ଆଉ ଅବିକା ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆମ ମୋ ମୁହଁଟାକୁ, ମୋ ପୁଅ ମୁହଁଟାକୁ, ମୋ ସ୍ତ୍ରୀ ମୁହଁଟାକୁ, ମୋ ପରିବାର ମୁହଁଟାକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଯେମିତି ହେଲେ ସବସ୍କ୍ରାଇବ କରିକି ଯିବେ, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ଆଉ ଏବେ ଚାଲନ୍ତୁ, ଆଗକୁ ଚାଲନ୍ତୁ ଆଜ୍ଞା ଯିବା, ଦେଖିବା କ'ଣ କ'ଣ ସବୁ ଆଗକୁ ପ୍ରୋଗ୍ରାମ ହଉଛି। ବ୍ଲଗରେ ବନି ଦେଖିବାକୁ ପାଇବେ। ଆଉ ଏବେ ଚାଲନ୍ତୁ, ବହୁତ ଜୋର ଖରା ହଉଛି, ମାନେ ଝାଳରୁ ଜାଣିପାରୁଥିବେ, ଏସି ପୁଣି ଚାଲିନି। ଚାଲନ୍ତୁ ଆଜ୍ଞା, ବାହାରେ ଚାଲନ୍ତୁ ଆଜ୍ଞା, ଯିବା ଚାଲନ୍ତୁ ସିଡିଏ ଚାଲନ୍ତୁ। ଯିବା ପାଇଁ ରେଡି। ଖରା ଦେଖନ୍ତୁ, ଦେଖୁଛନ୍ତି, ଅଲଗା ପ୍ରକାର ଖରା, ଅଗଲା ପ୍ରକାର ଖରା। ଆଉ ଧନୁ ଆମ ରେଡି ହେଇ। ଧନୁ ସମସ୍ତେ କହିଦିଅ, ଗାଇସ୍ କହିଦିଅ, ଗାଇସ୍ କହିଦିଅ, ଗାଇସ୍ କହିଲେ ନେବି, ଗାଇସ୍ କହିଦିଅ, ଗାଇସ୍ କହିଦିଅ। ଇଆଡ଼େ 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 ବକୁଲୁ, ଏ ବକୁ ଦେଖନ୍ତୁ, ଗୋଟେ କଥା କହିଲେ ଗୁଗୁ ଗାଇସ୍ କର ସମସ୍ତଙ୍କୁ। ତା ମା ବି ରେଡି। ଏଥର ଚାଲନ୍ତୁ ଯିବା। ମମି ବାବା କେତେବେଳେ ଗଲେଣି, ଜଲ୍ଦି ଜଲ୍ଦି ଚାଲନ୍ତୁ, 2ଟା ହେଲାଣି, ଭୋକ ଜୋର କଲାଣି। ଇଆଡ଼େ ଖରା ବି ଏତେ ଜୋର ହଉଛି ଯେ ଭୟଙ୍କର ଖରା, ଭୟଙ୍କର ଖରା। ଚାଲନ୍ତୁ, ଦେଖ ସେ ଚଢ଼ିବ। ଓ ଚଢ଼ିଯାଅ, ଚଢ଼ିଯାଅ, ଗାଡ଼ି ବି ଚଢ଼, ଗାଡ଼ି ବି ଚଢ଼, ଜଲ୍ଦି ଜଲ୍ଦି ଚଢ଼, ଚଢ଼ିଯାଅ। ସୋ ଗାଇସ୍, ଆମେ ଆଜ୍ଞା ଘରୁ ତ ବାହାରିକି ପଳେଇ ଯାଇଛୁ। କି ଖରା, ମାନେ ଆଜି ଏତେ ଜୋର ଖରା ହଉଛି, ମାନେ ମୁଁ ମାନେ ଗୁଗୁ ଆଗରେ ଠିଆ ହେଇଥିଲା, ପଛକୁ ପଳେଇଲା, ତା ମୁହଁ ତାତିଗଲା ପୁରା ଏକାଥରେ, ଏତେ ଜୋର। ତାକୁ ମଝିରେ ବସା ହେଇଛି, କି ଖରା ଏଥର।
A few moments later.
ଗୁଡ଼ିଆ ପାପା ସେତେବେଳଠୁ ବୁଲୁଛନ୍ତି ଗଳି ଗଳି, ଏଠି ସିଡିଏ ତ ଦୁନିଆ ଗଳି ଦେଖୁଛନ୍ତି, ପାଉନଥିଲେ ଘର କୋଉଠି। ଏଠି ବାବା ଆସିଲେ ପହଞ୍ଚ, ଦେଖନ୍ତୁ ପାଇଲେ ଏବେ, ଦେଖିଲେ ଏବେ ଆମେ ଘରେ ଘର ପାଉଛୁ।
ସୋ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆମ ଦାଦା ଘରେ। ହେଲା, ଚାଲନ୍ତୁ। ବହୁତ ହଁ, ଏଇଠି ଛୋଟ ଦାଦା ଠିଆ ହେଇଛନ୍ତି।
ଆମର ଠିଆ ହେଇଛନ୍ତି।
ପୂଜା କୋଉଠି ହେଇଥିଲା? ଏଇଠି ହେଇଥିଲା। ହଁ, ପୂଜା ହେଇଛି। ପୂଜା ସରିଯାଇଛି, ଟିକେ ମୁଣ୍ଡିଆ ମାରିଦେବା, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଏଥର ଯିବା ଉପରକୁ, ଦେଖିବା କ'ଣ ହଉଛି। ଏଇଠି ସବୁ ଆଉ ସବୁ ଦାଦି ଫାଦି ଅଛନ୍ତି। ଏଇଠି ଗୁଗୁ ମମି ହେରିକା କଣ ବସିଗଲେଣି। ଏଇ ସବୁ ବସିଗଲେଣି ଖାଇବା ପାଇଁ। ସୋ ଗାଇସ୍, ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିବ 15 ମିନିଟ୍। ମସ୍ତ ସେଆଡ଼ୁ ଆସିକି ସେଠିରୁ ଆରାମସେ ଶୋଇ ପଡ଼ିଥିଲୁ। ଆଉ ଭୋକ ଜୋରେ କରିଥିଲା, କାହିଁକିନା ମୁଁ ଟିକେ ନା ଅରୁଆ ଭାତ ଖାଇଥିଲି, ଜଷ୍ଟ ଏତିକି ଟିକେ ଖାଇଥିଲି। ସେଥିପାଇଁ ଆଇଲା ବେଳେ ତରଭୁଜ ନେଇକି ଆଇଲି, ତରଭୁଜ ଖାଇଦେଲି, ଖାଇକି ଶୋଇ ପଡ଼ିଥିଲି। ଏ ତରଭୁଜ କାଟିକି ଦଉନୁ ତାଙ୍କୁ ଆଙ୍କୁ।
କହିଲେ ପରା ଆଉ ଟିକେ ପରେ ଖାଇବି।
କାଟି ଦଉନୁ ଆଉ କହିବ ଚିଣ୍ଟୁ ଯୋଉ ପିଣ୍ଟୁକୁ ଦେ। ଆଉ ଏବେ ଆମେ କୁଆଡ଼େ ଯାଉଛୁ? ଯାଉଛୁ, ଗୁଗୁର ମେଡିସିନ ସରିଯାଇଛି, ମେଡିସିନ ଆଣିବାକୁ। ମେଡିସିନ ତ ମେଡିସିନ, ମେଡିସିନ ଆଣିବାର ପଏଣ୍ଟ କଣ ପାଇଁ ଜାଣିଛନ୍ତି? ଆଜି ଯେହେତୁ ରବିବାର, ରବିବାର ଦିନ ସନ୍ଧ୍ୟାବେଳେ ଯଦି ଟିକେ ନ ବୁଲିବା ବନ୍ଧ ଆଡେ, ତାହେଲେ ଦେହ ହାତ କୁଣ୍ଡେଇ ହବ, ମନ କଣ ହବ, ଆତ୍ମା କାନ୍ଦିବ, ହେଲା, ମୁଣ୍ଡ ପାଗଳ ହେଇଯିବ ପୁରା, ହେଲା। ସେଥିପାଇଁ ରବିବାର ଦିନ ସନ୍ଧ୍ୟାବେଳେ ଯେମିତି ହେଲେ ଟିକେ ବନ୍ଧ ଆଡେ ବୁଲିବା କଥା। ସେଥିପାଇଁ ବୁଲାକୁ ବୁଲା ହେଇଯିବ ଆଉ ମେଡିସିନକୁ ମେଡିସିନ ଧରିକି ପଳେଇ ଆସିବା। ଆଉ ଏଠି ଆଜ୍ଞା ମାମୁଁ ପୁଅ ଆଇଛି, ପିଣ୍ଟୁ ପଳେଇ ଆଇଛି। ଆଉ ତା ହାତରେ ଗୋଟେ ଦେଖନ୍ତୁ, ଗୋଟେ ଜଘନ୍ୟ କରିଦେଇଛି। ଛୋଟ ପିଲା କଣ ହଉଛନ୍ତି, କାଟୁନି କେମିତି, କେଡ଼େ ଗୋଟେ ପିଣ୍ଟୁ ଲେଖିଦେଇଛି ଗୋଟେ, ହେଲା।
ଖୁସି ଆଉ।
ଖୁସି ଟାଟୁ କରିଦେଇଛି। ଆଉ ଏଇଠି ଆମ ନଙ୍ଗୁ, ନଙ୍ଗୁ ଗାଇସ୍ କରିଦିଅ ସମସ୍ତେ, ଗାଇସ୍ ଗାଇସ୍ କର। ଇଏ ଶଳା ଉଲୁମା ଆଉ ଗାଇସ୍ କରୁନାହିଁ। ଗାଇସ୍ କର।
ଗାଇସ୍ କରୁନାହିଁ।
ଗାଇସ୍ କର। ଆଉ ଆମର ଏଠି ଭାବି ଏଠି ବସିଛନ୍ତି, ବସିକି କଣ ଭାବୁଛନ୍ତି ତାଙ୍କର ବସିକି, ହେଲା।
ଭାରି ଦୁଃଖ।
ଆଉ ଗୁଗୁ ମାମି ଏଠି ତରଭୁଜ କାଟୁଛି, ତରଭୁଜ ଖାଇବାକୁ ଦବ।
ସବୁ କୁଆଡ଼େ ତାଙ୍କୁ ଛାଡି ଛୁଡି ପଳଉଛନ୍ତି।
ଖାଇବେ ଯଦି ଆସନ୍ତୁ।
ନ ଖାଇବେ ଯଦି ଆସନ୍ତୁ, ଖାଇବେ ଯଦି ପଳାନ୍ତୁ।
ହେଲା, ନିଅ।
ଲୁଣ କାଇଁ, ଲୁଣ?
ଏଇଠି।
ତାକୁ ମିଠା ଦେଲନି।
ମିଠା ବା ଖାଉନାହାନ୍ତି ସେ।
ଖାଉନୁ?
ଟିକେ ଗୋଟେ ପରେ ଗୋଟେ।
ହେଲା।
ମୁଁ ଚା
ସୋ ଗାଇସ୍, ଆମେ ଆଜ୍ଞା ବାହାରି ଯାଇଛୁ, ମାନେ ବାହାରି ଯାଇଛୁ କୁଆଡ଼େ? ଯୋଉ ରବିବାର ସଣ୍ଡେ କହିଲିନି ଘରେ ଆପଣଙ୍କୁ, ରବିବାର ଦିନ ଟିକେ ବାହାରକୁ ନ ଗଲେ ମାନେ ଦେହ ହାତ କୁଣ୍ଡେଇ ହବ, ମୁଣ୍ଡ ବୁଲେଇବ, ଆତ୍ମା କାନ୍ଦିବ, ହେଲା, ଛାତିକୁ ବାଧିବ। ଏଇସବୁ ଜିନିଷ ପାଇଁ ଆଜ୍ଞା ବାହାରି ଯାଇଛୁ। ଥଣ୍ଡା ଥଣ୍ଡା ଏଇ ଜିନିଷ ପାଇଁ, ଏଇ ଯୋଉ ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ଖାଇବାକୁ ବାହାରି ଯାଇଛୁ। ଆଉ ମେଡ଼ିସିନକୁ ମେଡ଼ିସିନ କିଣା ହେଇଯିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଗୁଲୁଗୁଲା ଆସିନାହିଁ। ଗୁଲୁ ଯେହେତୁ ମାମୁଁ ପୁଅ ପିଣ୍ଟୁ ଥିଲା, ମୁଁ କହିଲି ତାକୁ ଖେଳଉତ, ଆମେ ମେଡ଼ିସିନ ନେଇକି ଆଉଛୁ। ଗୁଲୁଗୁଲା ନ ଆସିଲେ ବହୁତ ଫାଇଦା, କାହିଁକିନା ସିଏ ହଇରାଣ କରିବ ବାଟ ସାରା। ଗୁଲୁଗୁଲା ଆସିନି, ଖାଲି ଗୁଲୁଗୁଲାର ବୋଉ ଆଉ ମୁଁ ଆଇଛୁ। ଟିକେ ବୁଲିଦବା, ବୁଲି ଯାଇକି, ମାନେ ବୁଲିଦବା କ'ଣ, ଯୋଉ ରାସ୍ତା ଯାଉ ଥଣ୍ଡା ଥଣ୍ଡା ପବନ ଖାଇକି ମେଡ଼ିସିନଟା ନେଇକି ପଳେଇ ଆସିବା। ଆଉ ଅବିକା ଆମେ ବହୁତ ଦୂର ପଳେଇ ଆଇଲୁଣି ଯେ ଆମେ ବାଲିଯାତ୍ରା ପଡ଼ିଆ ପାଖକୁ ପଳେଇ ଆଇଲୁଣି। ଦେଖନ୍ତୁ, ବାଲିଯାତ୍ରା ଗେଟ୍ ପାଖକୁ ପଳେଇ ଆଇଲୁଣି। ଏଥର ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଗୁଗୁ ମମି ଯାଇଛି ମେଡ଼ିସିନ ଆଣିବାକୁ। ଦେଖନ୍ତୁ, ହୋମିଓ କ୍ଲିନିକ୍ ସେଇଠି ଦେଖନ୍ତୁ, LIGG ନୂଆ ବଜାର ଆସିଛୁ। ଆଉ ମୋର ବି ଆଉ 2-4 ଦିନ ପରେ ଭାବୁଛି ମଙ୍ଗଳବାର କି ବୁଧବାର ଆସିବି। ମୋର ଅପରେସନ୍ ହେବା 3 ମାସ ହେଇଗଲାଣି। ଆଜି କେତେ ତାରିଖ? ଆଜି ହେଉଛି 30 ତାରିଖ। 29 ତାରିଖ ମୋର ଅପରେସନ୍ ହେଇଥିଲା, 29 ତାରିଖ 3 ମାସ ପୁରିଗଲା। ବୁଧବାର ଆଡ଼କୁ ଆସିବା, ଆଉ ମଙ୍ଗଳବାର ବୁଧବାର ଆଡ଼କୁ ଆସିକି ଚେକଅପ୍ କରିଦେବା। ଆଉ ଡକ୍ଟର କହିଥିଲେ 3 ମାସ ପରେ ଚେକଅପ୍ କଲେ କଣ୍ଡିସନ୍ ଦେଖିକି କହିବେ ଆଇଁଷ ମାଇଁଷ ଖାଇପାରିବି ନା ନାହିଁ କି କ'ଣ, ଆଗକୁ କହିବେ ଆଉ ପ୍ରୋସେସ୍ କହିବେ। ଆଉ ଇଏ ଗୁଗୁ ଯାଇଛି ମେଡ଼ିସିନ ଆଣିବାକୁ। ଥଣ୍ଡା ଥଣ୍ଡା ପବନ ଖାଇ ମସ୍ତ ପଳେଇ ଯାଇଛୁ। ଗୁଗୁ ଆସିନି, ଯାହା ହଉ ବଢ଼ିଆ ସାରା ଆରାମସେ ପଳେଇ ଯାଇଛୁ। ଜଲ୍ଦି ଜଲ୍ଦି ମେଡ଼ିସିନ ନେଇକି ପୁଣି ଘରକୁ ପଳେଇବା। ଆଉ ଚାଲନ୍ତୁ। ଆଉ ସୋ ଗାଇଜ୍, ଆମର ଗୁଗୁର ଦେଖନ୍ତୁ ମେଡ଼ିସିନ ଆସିଯାଇଛି। ଏକାଥରେ 2ଟା ବୋତଲ, କାହିଁକିନା ଏତେ ବାଟ ଆସି ହେଉନି, ସେଥିପାଇଁ 2ଟା ବୋତଲ ନେଇଯାଇଛୁ। ସବୁବେଳେ 2ଟା 3ଟା ନେଇଥିଲୁ ଏଥର, ଏଥର 2ଟା। ଆଉ ଗୁଗୁ ମମି ଆସିଯାଇଛି, ଯିବା ଏଥର ଘରକୁ ଚାଲ। କେତେ?
ଚାରିଟାକୁ 50 ଟଙ୍କା ବାବା।
5ଟା କରୁନ। ଆମେ ରାତିରେ ଶଳା ତାଳ ସଜ ଖାଇବାକୁ ମନେ ପଡୁଛି, ରାତିରେ ତାଳ ସଜ ଖାଇବ। ଆଇଛି ତାଳ ସଜ ନେବାକୁ। ଏଇଠି ଦେଖୁଛନ୍ତି କେତେ ତାଳ ସଜ ଗଦା ହେଇଛି। ତାଳ ସଜ କଟା ହେଇଯାଇଛି। ଗୁଗୁ ମାମି ଏଠି ଛଡ଼ଉଛି। ତ ଛଡ଼େଇ ଆସେ ନା ଶଳା ଉଲୁମା, ଖାଲି ଗିଳିବାକୁ ଅନେଇଥବ, ଛଡ଼େଇ ଆସିବନି।
ଛଡ଼େଇ ପାରିବି, ମୁଁ ଖାଇଛି ନା, ମୁଁ ଛଡ଼େଇବି।
ହଁ, ତୁ ଖାଇଛୁ। ରଘୁନାଥପୁରରେ କେତେ କେତେ ହେଇଥାଏ, ତ ମାମୁଁ ଘରେ ବି କେତେ ହେଇନଥାଏ? ଆଉ ମାମୁଁ ଘରେ ବି ମେଞ୍ଚେ ମେଞ୍ଚେ ହେଇଥାଏ।
ପଠେଇଦେବି, ତାଳଟା ମଗେଇ ଦେଇ ଯାଇଛି।
ସୋ ଗାଇସ୍, ଦେଖନ୍ତୁ ଆମ ତାଳ ବାହାରି ଯାଇଛି। ଏଇ ଗୁଗୁ ମାମି ଛାଡ଼େଇ ଦେଇଛି। ଭଲ ଲାଗୁଛି, ମିଠା ଅଛି।
ନାଇଁ, ଚାରିଟା ଦିଅନି, ଦିଟା ଦେଇଥା।
ହୁଁ, ଚାଙ୍ଗା ଅଛି।
A few moments later.
Guys, ଏବେ ଆମ ଘରକୁ ପଳେଇ ଆଇଛି। ଦେଖନ୍ତୁ ଘରେ କ'ଣ ହଉଛି। ଦିଦି ଏଇଠି ରୋଷେଇ କରିଛନ୍ତି। ଏଇଟା ସିଝି ଗୟା।
ଗୁଗୁ ମାମି ଖଣ୍ଡି ହିନ୍ଦୀ କହୁଛି।
हल्दी नहीं डाले?
हल्दी नहीं, खाली नमक डाले।
खाली नमक डाले। अच्छा। ठीक है।
ମୁହଁଟା ଦେଖଉନୁ ଭଲରେ ତାଙ୍କର।
अच्छा, ठीक है। गर्मी लग रहा है।
ସେ ଛୋଟ ଫ୍ୟାନଟା ସେଠୁ ନେଇ ଆଇଲେ ହବ, ସେପଟେ ଭାଇ ରଖିଛି।
ଏଇଠି ନଙ୍ଗୁ ଗୁଗୁ କଣ କରୁଛି ଦେଖନ୍ତୁ।
ନଙ୍ଗୁ?
କଣ କରୁଛ ବାବା? ଏଇଠି ଆମେ ତ ପଳେଇ ଆଇଛି, ଏବେ ଖିଆ ହବ।
ଗୁଗୁ ମାମି ଖଣ୍ଡି ହିନ୍ଦୀ ମାରୁଛି, ଖଣ୍ଡି ହିନ୍ଦୀ ମାରୁଛି। ଆଉ ଏଇଠି ତା ନଙ୍ଗୁ ପୁଅ ନା ଗାଇସ୍।
Guys.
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 ଆଉ ଆମର ତାଳ ସଜ ଦେଖନ୍ତୁ ଆସିଯାଇଛି। ତାଳ ସଜ।
ଏବେ ଖିଆ ହବ।
ତାଳ ସଜ ଖିଆ ହବ, ଚାଲନ୍ତୁ।
ହଉ, ଚାଲ ଖାଇବା, ଚାଲ ଚାଲ ଚାଲ। କେତେ ଦିନର ଆଶା ତମର ବି ପୁରା ହେଇଯିବ। ଆଇଏ ଖାଇଏ।
ଆମେ ଘରୁ ଆସୁ ଆସୁ ମୁଁ ତ ତାଳ ସଜ ନେଇକି ଆସିଥିଲି, ଭାଇ ନେଇକି ଆଇଛି ସରବତ। ଏତେ ଦିନ ପରେ ରାବେଡ଼ି ସରବତ, ଲାବେଲି ସରବତ ସମସ୍ତେ ପିଉଛନ୍ତି ଏଇଠି। ଦାନୁ ପିଇବନି? ଦାନୁ, ତମେ ପିଇବନି କି? ଆଁ? କଟକ ସରବତ ଯଦି ପିଇଛନ୍ତି, ତାହେଲେ ମତେ କମେଣ୍ଟ କରି କହିବେ। ଆଉ ସେ ଯୋଉ ବାହାର ସରବତ ନୁହଁ, ବର୍ନଭିଟା ପକେଇକି ନୁହଁ, ଲସି ଯୋଉ ନୁହଁ, ରାବେଡ଼ି ସରବତ ମାନେ କଟକ ସରବତ ଗୋଟେ ଫେମସ ଜାଗାର। ଆଉ ସେ ଯୋଉ ବାହାରେ ଯୋଉ ବର୍ନଭିଟା ପକେଇକି ୟୁଜ୍ ଆଣ୍ଡ ଥ୍ରୋ ଗିଲାସ, ସେଟାକୁ ସରବତ କୁହାଯାଏନି, ସେଟା ଗୋଳ ଦହି ନା କଣ?
ତାକୁ ଆମର ଯୋଉ ଫାଲୁଦା ଷ୍ଟୋର ଯୋଉ ଥାଏ, ସେଇଠି ଯୋଉ ସେ ବର୍ନଭିଟା ଫର୍ନଭିଟା ପକେଇ
ହଁ, ଫାଲତୁ ଜିନିଷ ପୁରା ଫାଲତୁ। ବର୍ନଭିଟା ପକେଇକି କିଏ ସରବତ ପିଏ?
ଆକୁ ପିଇବେ ମାନେ ଯୋଉ ଶାନ୍ତି, ଓ କାଇଁ କହୁଛନ୍ତି।
ଆମର ତ ଅବିକା ଲସି ପିଆ ସରିଯାଇଛି। ଅବିକା ଦେଖନ୍ତୁ କଣ ଛଡାଉଛି, ତାଳ ସଜ, ତାଳ ସଜ।
ରାତିରେ ତାଳ ସଜ। ଆଉ ଏଇଠି ନଙ୍ଗୁ ପୁଅ ତାର ବଇଛି। ନଙ୍ଗୁ ପୁଅ ଉଲୁମା ଛୁଆଟା, ମୋ ଛୁଆଟା ହଉଛି ଉଲୁମା ହେଇଗଲାଣି। ଦେଖୁଛ, ନଙ୍ଗୁକୁ ଧରି ନେଇଛି ଗୋଟେ। ମା ପୁଅ ତାଳ ସଜ ଖାଇବେ। ଆଉ ଏଇଠି ଭାଇ ଆଉ ପିଣ୍ଟୁ ବସିଛନ୍ତି, ଆଉ ଆମ ଭାବି ତ ସେପଟେ ରୋଷେଇ କରୁଛନ୍ତି। ଗୁଗୁ ମାମି ଛଡେଇଲେ ସମସ୍ତଙ୍କୁ ଦେବେ ଭୋଗ, ଆଉ ଭୋଗ ସବୁ ପାଇବେ ଆଉ।
ତାପରେ ଆମେ ମିଶିକିନା ରୁଟି କରିବୁ।
ରୁଟି କରିବୁ? ଆଚ୍ଛା, ହଉ, ଠିକ ଅଛି। ଗାଇସ୍, ଆମେ ଆଜ୍ଞା ଆସିଯାଇଛୁ ନରାଜ। ବହୁତ ଦିନ ପରେ ଆଜି ଆଇଛୁ। ଏଇଠି ବସିଛୁ, ଟିକେ ବସି ଦେଇକି ଥଣ୍ଡା ପବନ ଖାଇଦେବା। ରାସ୍ତାରେ ଥଣ୍ଡା ପବନ ଦଉଥିଲା ଶଳା, ଏଠି ପବନ ଦଉନି। ହେଲା, ପବନ ଦଉନି, ନଈ କୂଳଟା ହିଁ ପବନ ଦଉନି, ପବନ କୁଆଡେ ପଳେଇଛି। ଆଉ ହଉ, ଟିକେ ବୁଲିଦବା, ବସିଯିବା, ବସିକି ପୁଣି ଯିବା ଘରକୁ। ଆଉ ଚାଲନ୍ତୁ।
ଗାଇସ୍, ଏଇ ଦି ଭାଇ ଦି ଜଣ ବୁଲିବାକୁ ଯାଇଥିଲେ, ଆସିକି ନା ଦେଖନ୍ତୁ ମାନେ ମୋ କଥା ସରି ନାହିଁ, ମଝିରେ ମଝିରେ ପସେଇ ଦେଲେ, ଚାର୍ଜ ସରିଗଲା। ରାକ୍ଷସ ଦେଖିଲେ, ଆସିକିନା ସାଙ୍ଗେ ସାଙ୍ଗେ ଖାଇବାକୁ ବସି ପଡିଲେଣି। ଏ ଦି ଜଣ ନୁହେଁ, ଦେଖନ୍ତୁ, ଦି ଜଣ ନୁହେଁ, ଇଏ ବି ଗୋଟେ ଅଛନ୍ତି, ପଛରେ ବସିଛନ୍ତି।
ପରଟା, ଦହିବରା, ଘୁଗୁନି। ପରଟା,
ସେ ଟିକେ ସେ ଟିକେ ଟିକେ ପୁଁ କରିଦେବେ, ପଳେଇବ।
ସେ ଟିକେ ଲୁଚିକି ଖାଉଛନ୍ତି। ଏମିତି
ଗୁଗୁ ଆମର ବୁଲି ବୁଲି
କଣ କଣ ଖାଉଛନ୍ତି ଦେଖନ୍ତୁ, ପରଟା ଆଉ ଛୋଲା ତରକାରୀ, ଦହିବରା ଆଳୁଦମ।
ଦହିବରା। ଦହିବରାଟା ମାଗଣା ମିଳିଛି।
କିଏ ଦେଇଛି?
ସାଇଡରେ ବନଉଥିଲେ, ଦେଇ ଦେଇଛି।
ଇଏ ବି ସେଇଆ ସେମ୍ ସେମ୍ ସବୁ ଖାଉଛନ୍ତି।
ଗୁଗୁ, ତମେ ଗାଇସ୍ କରିଦିଅ, ମମି ଗାଇସ୍ କରିଦିଅ।
ଏଠି ପାଣି ଦିଆଯାଉଛି। ଗାଇସ୍ କରିଦିଅ, ଗାଇସ୍ କରିଦିଅ, ଗାଇସ୍ କୁହ, ଗାଇସ୍। ହଉ, ଜଲ୍ଦି ଜଲ୍ଦି ଖାଅ।
ବିଜି ଅଛି, ସମସ୍ତେ ବିଜି ଅଛନ୍ତି, ଆମେ କଥା ହେଇପାରିବୁନି।
କଥା ହେଇପାରିବେନି ସମସ୍ତେ।
ଫାଇନାଲି ଆମ ଡିନର ସରିଯାଇଛି। ଏବେ ଟାଇମ୍ ହେଲାଣି 10:30 ରାତି ହେଲାଣି, 10:30 ହେଲାଣି। ଆଉ ଆମେ ତ ଖାଇସାରିଥିଲୁ। ଆଜ୍ଞା ଗୁଗୁ ମମି ଆଉ ଆମ ଭାବିଜି ଖାଉଛନ୍ତି। ଗୁଗୁ ମମି ଏଠି ବାଟଉଛି ପୁରା, ତିନିଟା ଥାଳି ରଖିଦେଇଛି, ଦହିବରା, ଛୋଲା ତରକାରୀ, ପୁରୀ, ମାଲପୁଆ। ତ ମୁହଁ ଟିକେ ଦେଖା, ଦାନା ନଉଛି ଅଲଗା ପ୍ରକାର। ଆଉ ତା ପୁଅ ଆଉ ତା ନଙ୍ଗୁ ପୁଅକୁ ଦେଖନ୍ତୁ, ସିଏ ବି ଦେଖେଇଥିଲା, ତାର ଲିପଷ୍ଟିକ ଲଗାଉଛି, ନଙ୍ଗୁ ହେଇକି ରହିଗଲା।
ନଜର ପକେଇବେନି।
ଆଉ ମୋର ଏଠି ଭାବି ଖାଉଛନ୍ତି, ତାଙ୍କର ତ ଭେରାଇଟି ଭେରାଇଟି ଥାଳି ତାଙ୍କୁ ଦେଖାଯାଉଛି। ଆଉ ହେଲା, ସିଏ ଯୋଉ ଖାଇବା ଖାଉଛନ୍ତି, କୋଉଦିନ ଏଇଠି ଟିଫିନ, କୋଉଦିନ ଏଡ ବଡ ଟିଫିନ। ଆଜି ସେ ଖାଉଛନ୍ତି ଭାତ ଯୋଉ ଘୋଡା ହଉଛନ୍ତି ଘୋଡଣୀ, ତା ଦେହରେ ଖାଉଛନ୍ତି। ମାନେ ତାଙ୍କର ମାନେ ଅଜବ ତାକୁ ଥାଳି ସବୁ ମିଳୁଛି। ହେଲା, ଆମ ଘରେ ଥାଳି ଏତେ ଥାଇକି ତାଙ୍କୁ ଅଭାବ ହଉଛି, ସେ ସବୁ ଅଜବ ଜିନିଷରେ ଖାଉଛନ୍ତି। ଆଉ ସେ ଯାହା ବି ହଉ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।